ସଂଗଠନ ମଜବୁତ ହେଇଛି। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଜନସାଧାରଣଙ୍କର ଭରସା ବଢ଼ିଛି ଏବଂ ପୁରୀ ଲୋକସଭାରେ ସମ୍ବିତ ଭାଇ 2019ରେ ବହୁତ କମ୍ ଭୋଟରେ, 11,000 ଭୋଟରେ ହାରିଯାଇଥିଲେ। ତେଣୁ ଏଥରକ ନିଶ୍ଚିତ ଭାବରେ ଏ ଲୋକସଭାରୁ ସେ ବିଜୟୀ ହେବେ ଏବଂ ସେହିଭଳି ଭାବରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାର 6ଟି ଯାକ ବିଧାନସଭାରେ ମଜବୁତ ଅଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ପିପିଲିରେ ଶକ୍ତି ପ୍ରଦର୍ଶନ କଲା ବିଜେପି। ଏକାଠି ହେଲେ ହଜାର ହଜାର କର୍ମକର୍ତ୍ତା। 2024 ସାଧାରଣ ନିର୍ବାଚନରେ ପିପିଲିରେ ପଦ୍ମ ଫୁଟିବ ଓ ଏଥିପାଇଁ ଦଳ ଏକାଠି ହୋଇ ନିର୍ବାଚନ ଲଢ଼ିବା ପାଇଁ ଶପଥ ନେଇଛନ୍ତି ବିଜେପି କର୍ମୀ। ମେଣ୍ଟ ଚର୍ଚ୍ଚା ଭିତରେ ସ୍ତୁପ୍ତ ହୋଇପଡ଼ିଥିବା ପିପିଲି ରାଜନୀତିରେ ପୁଣି ଥରେ ଉଷ୍ମତା ଭରିଛି। ପିପିଲି ହାଟସାହି ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ବିଜେପିର କାର୍ଯ୍ୟକର୍ତ୍ତା ସମାବେଶରେ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର, ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ, ବିଜେପି ନେତ୍ରୀ ପ୍ରଭାତୀ ପରିଡ଼ା, ବ୍ରହ୍ମଗିରି ବିଜେପି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରମୁଖ ଯୋଗଦେଇ ଜିଲ୍ଲାରେ ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଡେଲାଙ୍ଗ ବେରବାଇ ସରପଞ୍ଚ ଓ କୋଠବାଡ଼ ବିଜେଡି ନେତ୍ରୀ ବିଜେପିରେ ମିଶିଥିଲେ। ସମସ୍ତ ମଞ୍ଚାସୀନ ନେତୃତ୍ୱ ମୋଦି ଗ୍ୟାରେଣ୍ଟିର ସହ କାର୍ଯ୍ୟ କରିବାକୁ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ପରାମର୍ଶ ଦେଇଥିଲେ।
କାର୍ଯ୍ୟକର୍ତ୍ତାମାନେ ଗୋଟେ ନମ୍ବରରେ ମିସ୍ କଲ୍ କରିବେ, ଘରେ ଘରେ ଯିବେ। ପ୍ରଧାନମନ୍ତ୍ରୀ ଯେଉଁ ସଂକଳ୍ପ କରେଇଥିଲେ ଆମ ସମସ୍ତଙ୍କୁ ଦିଲ୍ଲୀରେ ନ୍ୟାସନାଲ୍ କାଉନସିଲ୍ ବୈଠକରେ କି ମୋର ଲାଭାର୍ଥୀମାନଙ୍କୁ ମୋର ନମସ୍କାର ବୋଲି କହିବେ, ତା ଦେହରେ କାର୍ଯ୍ୟକର୍ତ୍ତାମାନେ ସାମିଲ ହେବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଥିଲା।
ହଁ, କିଛି ଅଂଶରେ ଏଠି କିଛି ହେଲା ନା, ଆମେ ସେଥିରେ ଯେଉଁ ପରାଜିତ ହୋଇଗଲୁ ତାର ଏକ ଗୋଟେ ସ୍ପେଶାଲ ଗୋଟେ କଜ୍ ଅଛି, ଯେଉଁଟା କାରଣ ହେଉଛି ଯେ ସେମାନେ ଦୁଇ ବିରୋଧୀ ଏକାଠି ହୋଇଗଲେ, ଯେଉଁମାନେ କି ପ୍ରଥମରୁ ତାଙ୍କର ପାରିବାରିକ ବିବାଦ ଥିଲା ଏବଂ ପର୍ସନାଲ ବିରୋଧୀ ଥିଲେ। ସେମାନେ ସେଇ ଦୁଇ ଜଣ ଏକାଠି ହୋଇ ସେଠି ଆମର ବିଜେପିର ପ୍ରତ୍ୟାଶୀ, ଆମର ପୁରୀ ଜିଲ୍ଲା ସଭାପତି ବା ପିପି ଡେଲାଙ୍ଗର ନେତା ରିକୁ ଆଶ୍ରିତ ପଟ୍ଟନାୟକଙ୍କୁ ସେଠି ହରାଇଦେଲେ। ଏବେ ଆପଣ 2024ରେ ଦେଖିବେ ଯେଉଁ ନିର୍ବାଚନ ହେବ, ଆମେ ସେଠି 10,000ରୁ ଅଧିକ ଭୋଟରେ ନିଶ୍ଚିତ ବିଜୟ ହେବ।